ଟିକେ ଗୋଳେଇ ଦବ। ଶାଗ ଭଜା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବର୍ତ୍ତମାନଠୁ ଷ୍ଟାର୍ଟ ହେଲା। ତ ବର୍ତ୍ତମାନର କାମ ହେଉଛି, ପଛଆଡ଼େ ଦେଖନ୍ତୁ।
ଭେଣ୍ଡି।
ଫଳିଲାଣି। ଚାଲ ଗୋଟେ ଗୋଟେ କାଟିବା। ଦୁଇ ଚାରିଟା ହେଇଛି। ଛୋଟ ଭାଇ ଗଛରେ ତ ହେଇନଥିଲା, ଆମ ଗଛରେ ହେଇଥିଲା, ବାବାଙ୍କ ଗଛରେ ହେଇଥିଲା। ତ ଚାଲ ସେଇଟା କାଟିବା। ଗୋଟେ ଦୁଇଟା ହେଇଛି, ତାକୁ ନେଇ ପୋଡ଼ାପୋଡ଼ି କରି ଖିଆପିଆ କରିବା। ଆଉ କାଟିବା କାଟିବା। ଜିତ୍ ଟିକେ ଦେଖାଇଲୁ ଏଇଟା। ଇଏ ଓଲୋ ଓଲୋ, ଧାଡ଼ିଟା ହଉଛି ମୋ ଧାଡ଼ିରୁ କାଟା, ଏଟା ବାପାଙ୍କ ଧାଡ଼ିରୁ କାଟି।
ଯାହା ହଉ, ତୁମ ଦାଡ଼ିଟା ତ ବଢିଆ ହେଇଛି।
ଏକ ନମ୍ବର ହେଇଛି। ଆହୁରି ହେଇଛି, ଦେଖ।
ବଡ ହେଇଛି।
ଆହୁରି ହେଇଛି, ଏଇ ଦେଖ। ଏ ହେଇ ଉଡ଼ିକି ଖାଇବୁ ପୁରା ପଇସାରେ।
ମାମୁଁ ଆଜି ବହୁତ ଖୁସି ଅଛନ୍ତି।
ଏ ହେଇ, ଦେଖୁଛୁ ତ ଖାଲି ତୁ।
ଏ ଫୁଲଟା ଟିକେ ଦେଖୁନା।
ଆଉ ଫୁଲ କଣ?
ହଳଦିଆ ଫୁଲ।
ଏଇ ଦେଖ, ଏଇ ଦେଖ।
ଏ ଦେଖ, ଏ ଦେଖ,
ଏଇ ଦେଖ, ଏ ହେଇ।
ଆ ପୋଡ଼ି ଖାଇବା ପାଇଁ ବଢିଆ ହେଇଛି। କଟିଗଲା। ହଁ, ମୁଁ କେତେଟା ହେଇଛି ଟିକେ ଗନ୍ଧିଲ।
1, 2, 3, 4, 5, 6। ଛଅଟାରୁ ବାପାଙ୍କ ଗଛରେ ଗୋଟେ, ଆଉ ମୋ ଧାଡ଼ିରୁ ବାହାରିଲା ପାଞ୍ଚଟା। ଆଉ ଛୋଟୁ ଧାଡ଼ିରେ ଟୋଟାଲ ବାହାରିନି। ଯୋଉଦିନ ବାହାରିବ ସେଦିନ କାଟିବା। ଆଉ ଛୋଟୁ ନାହିଁ, ଡ୍ୟୁଟି ପଳେଇଛି। ତ ବର୍ତ୍ତମାନ ଚାଲନ୍ତୁ, ଏଇଟା ପୋଡ଼ାପୋଡ଼ି କରିବା, ଖିଆପିଆ କରିବା, ଯାହା ବି ହବ ସବୁ ଦେଖିବା। ତ ସାଙ୍ଗମାନେ, ଭେଣ୍ଡି ଆସି ପହଞ୍ଚିଗଲା, ଭଜା ଭଜି ହବ, ତାକୁ ହିଁ ଖାଇବା। ଓକେ ନା ସାଙ୍ଗମାନେ? ଡାଲି ବସିଛି, ଡାଲି ପଘରା ହବ, ଏଠି ଶାଗ ବି ହବ, ସବୁ ହବ, ଖାଇବା ହେଲା। ଏକ ନମ୍ବର। ଓ, ଏପଟେ କ'ଣ ତେଲ ପକେଇ ଏଇଟା କ'ଣ ହବ? ଡାଲି ପଘାରିବୁ। କଣ ଏକା ସାଙ୍ଗେ ଦେଖ, ମୋ ବୋଉ ପୁରା ଡବଲ ଡବଲ କାମ କରୁଛି। ହେଇଗଲା ଗୋଟା ଭେଣ୍ଡି ଭଜା। ହଁ, ଦେଖ। ଓହୋ, ଓ ମାଇ ଗଡ୍, ସେଇଥିରେ ପୁଣି ବଢ଼ି ହିଁ ଭଜା ହବ। ହେଇଗଲା। ହଁ, ଦେବା।
ହେଇଗଲା।
ଓହୋ, କ'ଣ ହବ ଏବେ?
ଆଳୁ।
ଆଳୁ କ'ଣ କରିବୁ? ଓ, ଆଳୁ ପକାରିବୁ। ଓ, କି ଆଇଟମ୍ ହଉ ଦେଖ, ସାଙ୍ଗେ ସାଙ୍ଗେ ଏଇଠି ବସିକି ସାଙ୍ଗେ ସାଙ୍ଗେ ଦୁଇ ଦୁଇଟା ଚାରିଟା। ଓ ହଉନ ଆଳୁ। ଏପଟେ ଚାଲିଛି ଡାଲି ପଘାରି, ଡାଲି ପଘାରିବା ପାଇଁ ଡାଲି ଛୁଙ୍କ, ଏପଟେ ଆଳୁ ଛୁଙ୍କ। ଏ ଆଳୁ ପଘରା ରେଡ଼ି। ବାପ, ଟିକେ ପାଣି ପଡ଼ିବ, ଟିକେ ଲୁଣ ଆଉ ଟିକେ ହବ ନା। ସେପଟେ ହେଇସାରିଲାଣି ଆଳୁ ଚୋଖା, ଏପଟେ ପିଆଜ ହେଇସାରିଲାଣି। ବର୍ତ୍ତମାନ ହବ ଡାଲି। ଡାଲି ବାସ୍। ଓ, ଡାଲି ପଘରା ହେଇଗଲା। ରିପିଟିଂ ସହ ସମସ୍ତେ କହୁଛନ୍ତି ଡାଲି କେମିତି ପଘାରୁଛ, ଡାଲ ଫ୍ରାଏ ତୁମର କେମିତି ହେଉଛି? ତ ସାଧା ସିଧା କଥା। ବର୍ତ୍ତମାନ ଏଠି ହବ ଶାଗ ଭଜା। ଶାଗ ଭଜା, ପିଆଜ, ଶାଗ ଭଜା ଷ୍ଟାର୍ଟ ହେଲା। ସାଙ୍ଗମାନେ ଦେଖନ୍ତୁ, ଏ ତା ଦେହରେ ପଡ଼ିଗଲା ଭେଣ୍ଡି। ଓ, ଭେଣ୍ଡି ଶାଗ ଭାଜିବୁ ମିଶେଇକି? ଭେଣ୍ଡି, ଜହ୍ନି ଆଉ ଶାଗ। ଓହୋ, ମୁଁ ଭାବୁଛି ଖାଲି ଶାଗ ଭାଜିବୁ, ମୋର ମନେ ମନେ ଭାବୁଛି। ଆଉ ହଁ, ପକା କୋଉଥିରେ ତ କହିନ ଲୁଣ ବୋଲି। ଏଟା କ'ଣ ଲୋ? ଜହ୍ନି ଆଳୁ ଟିକେ ଟିକେ ପକେଇଛୁ। ଦେଖନ୍ତୁ, ଇଏ ଗୋଟେ ଅଲଗା ପ୍ରକାର ଶାଗ ଭଜା। ଜହ୍ନି, ଆଳୁ ଆଉ ଭେଣ୍ଡି, ଏଇଟା ହେଇଗଲା ପରେ ଶାଗଟା ପକେଇବା ବୋଧେ। ମାତାଶ୍ରୀ କାଟୁଛନ୍ତି ଶାଗ, ଦେଖନ୍ତୁ କିପରି କଟା ହେଉଛି ଶାଗ। ଇଏ ହେଲା ଶାଗ କଟା। ଶାଗ ପଡ଼ିବ ସେ ଭେଣ୍ଡିରେ। ଜଲ୍ଦି କାଟ। ଏବେ ପଡ଼ିଲା ରସୁଣ ଛେଚା, ବାସ୍ନାଟା ବୋବାଲ ବାହାରିବ ଏବେ ଦେଖନ୍ତୁ ଖାଇଲେ। ଶାଗ ରେଡି। ଚାଲ ଏବେ ଗାଧୁଆ ପାଧୁଆ କରି ଟିକେ ଖିଆପିଆ କରିବା। ତ ସାଙ୍ଗମାନେ, ସେପଟେ ରୋଷେଇବାସ ସରିଲା, ମୁଁ ଯାଇ ଗାଧେଇକି ଆସିସାରିଲିଣି।
ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଗାଧେଇକି ଆସିଲି। ବୋଉ ବର୍ତ୍ତମାନ ଖାଇବାକୁ ଆଣିବ। ଖାଇବା ବୋଉ ଖାଇବାକୁ ଆଣିଲୋ। ବର୍ତ୍ତମାନ ଖାଇବା, ତାପରେ ପୁଣି ଡ୍ୟୁଟି ଯିବା। ଦେଖନ୍ତୁ, ବୋଉ ଆଣିକି ଦେଲାଣି ବହୁତ ସାରା ଖାଇବା, ଲାଇକ୍ ଭାତ, ଡାଲି, ଯାହା ଯାହା ସବୁ ଆଣିକି ଦେବ ଆପଣଙ୍କୁ ଦେଖେଇବି। ଧୀରେ ଧୀରେ ସେ ଆଣିକି ଆସୁଛି। ଦେନ୍ ଆମେ ଖାଇସାରିକି ଡ୍ୟୁଟି ବାହାରିବା। ହେଉଛି ଆଜିର ବ୍ଲଗ୍। ଆକ୍ଚୁଆଲି କ'ଣ ଭିଡ଼ିଓ ସେମିତି କିଛି ଆଉ ମେକିଂ କିଛି ନାହିଁ, ଯାହା ଡେଲି ହେଉଛି ସେଇଆକୁ ସେମିତି ବି ଛାଡ଼ିଦେବା କଥା। ସେଇଆ ତ ଆଳୁ ଚୋଖା ଆସିଲା, ବହୁତ ଦଳାଦଳି ଆଇଟମଟା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଡାଲ ଫ୍ରାଏ, ଭାତ, ଉଷୁନା ଭାତ। ଇଏ ହେଉଛି ଯେଉଁ ଶାଗଟା, ସ୍ପେଶାଲ ଶାଗ, ବୋଉ ଲୁଣ ଦେଉଛି। ଏପଟେ ଆପଣଙ୍କର ଭେଣ୍ଡି ଭଜା, ଆଳୁ ଚୋଖା, ଦଳାଦଳି। ଏ ହେଉଛି ଆମର ଭେଣ୍ଡି, ବାରି ଭେଣ୍ଡି ଦଳି। ବର୍ତ୍ତମାନ ଖାଇବା ମଜା ନେବା, ଡ୍ୟୁଟି ବାହାରିବା। ଆଉ ନାଇଁ କିଛି ନା, ବର୍ତ୍ତମାନ ଦଳାଦଳି। ଓଫ୍, ସ୍ପେଶିଆଲ ଦଳାଟା ପୁରା ଏକଦମ ହେବ। ଆଳୁ, କାକୁଡ଼ି, ଭେଣ୍ଡି, ବଡ଼ି, ଦଳା। ଦଳା ରେଡ଼ି। ଜିଦି ତ ସାଙ୍ଗମାନେ ଦେଖନ୍ତୁ, ଦଳା ଦଳି ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଖିଆ ପିଆ ଷ୍ଟାର୍ଟ କରିବା। ବଢ଼ିଆ ବୋବାଲ ଆଇଟମ୍ ବନେଇଛି ବୋଉ, ବଢ଼ିଆ ଲାଗୁଛି। ଭଲ ଅଛି। ଖାଇବୁନି? ଟିକେ ଆସୁନୁ, ଆଉ ଟିକେ ଖାଇଦେ। ଭେଣ୍ଡି ଭଜା। ସାଙ୍ଗମାନେ ଦେଖନ୍ତୁ, ବହୁତ କମ ସମୟ ଭିତରେ ବୋଉ ବନେଇଦେଲା। ଦିଅ, ବାସ୍ ବାସ୍ ବାସ୍। ବୋଉ କୁଆଡ଼େ ଯାଇଛି? ବାପା ଆଣିଦେଲେ ଡାଲି। ତ ସାଙ୍ଗମାନେ, ଖିଆପିଆ ସରିଗଲା, ଚାଲ ବାହାରିବା, ଡ୍ୟୁଟି ଯିବା। ଓକେ। ତ ସାଙ୍ଗମାନେ, ଖିଆପିଆ ସରିଲା, ବର୍ତ୍ତମାନ ମୁଁ ବାହାରିଲି ଡ୍ୟୁଟି। ତ ଖିଆପିଆ ସରିଲା, ବର୍ତ୍ତମାନ ମୁଁ ବାହାରିଲି ଡ୍ୟୁଟି। ଦେଖନ୍ତୁ, ବାପା ଆସିଛନ୍ତି ପଛପଟେ, ବୋଉ ଆସିଛି ବାଟକୁ। ବାପା ନେଇକି ଯିବେ, ସେଠି ଛାଡ଼ିକି ଆସିବେ ବସ୍ ଷ୍ଟପ୍ରେ। ଏ ବୋଉ, ରହିଲି, ଧନଙ୍କାର। ହଉ, ପୁଣି ଦେଖା ହେବ ସାଙ୍ଗମାନେ ରାତିରେ, ରାତିର ଭିଡ଼ିଓରେ। ତୁ କୁଆଡ଼େ ଯିବୁ କି?
ମୋର ସ୍କୁଲ କାମ ଅଛି।
କାମ ଅଛି, ବାପା ସାଙ୍ଗେ ଯିବୁ?
ଆଜ୍ଞା।
ହଉ ତାହେଲେ। ବର୍ତ୍ତମାନ ବାପା ଯାଉଛନ୍ତି, ଆମକୁ ଛାଡ଼ିକି ଆସିବେ। ଏଡିଟ୍ ହେଇଯାଇଛି, ପଠେଇବୁ। ବାପାଙ୍କ ବାଇକ୍ରେ ବସିକି, ମାନେ ଯେଉଁ ବାପାଙ୍କ ପଛପଟେ ବାଇକ୍ରେ ବସିକି କେତେ ଜଣ ମଜା ନେଇଛନ୍ତି, ଟିକେ ମେସେଜ କରିବେ ତ। ଏ ଦେଖନ୍ତୁ ମଜା ଆମ ଜିମି ସାଙ୍ଗରେ ଅଛି। ବର୍ତ୍ତମାନ ଛକ ଆସିଗଲା, ଏଇଠି ବାପା ଛାଡ଼ିବେ, ମୁଁ ବସ୍ ଧରିବି, ସେମାନେ କ'ଣ ଯିବେ ଟିକେ ପାଖରେ ସ୍କୁଲକୁ। ଆଉ ପହଞ୍ଚିଗଲୁ ଛକରେ। ଚାଲିଲେ ଯେ। ବର୍ତ୍ତମାନ ଏ ଜାଗାରେ ବସ୍ ଆସିବ, ତାପରେ ଏଠୁ ବସ୍ ଧରିକି ଯିବା ଆଉ ଡ୍ୟୁଟି। ଆଉ ୱେଟ୍ କରି କରି ବର୍ତ୍ତମାନ ବସ୍ ଆସିକି ଲାଗିବ, ଏ ଆସୁଛି, ଯିବା। ଆଉ ଏକ ନମ୍ବର ଗାଡ଼ି ଆସିଗଲା, ଚାଲ।